ନମସ୍କାର, ବୁଲେଟିନକୁ ସ୍ୱାଗତ। ସଟଡାଉନରେ ସଡକ ଦୁର୍ଘଟଣା। କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ଫୁଲନଖରା ନିକଟ ବମ୍ଫକୁଦ ନିକଟରେ ଓଲଟିଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ। ଟ୍ରକରେ ଏଚପି ଗ୍ୟାସ୍ ସିଲିଣ୍ଡର ବୋଝେଇ ହୋଇଯାଉଥିଲା। ସଟଡାଉନରେ ସଡକ ଦୁର୍ଘଟଣା। କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ଫୁଲନଖରା ନିକଟ ବମ୍ଫକୁଦ ନିକଟରେ ଓଲଟିଛି ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ। ଟ୍ରକରେ ଏଚପି ଗ୍ୟାସ୍ ସିଲିଣ୍ଡର ବୋଝେଇ ହୋଇଯାଉଥିଲା। କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଛି। ତେବେ କେମିତି ସ୍ଥିତି ରହିଛି, ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, କେତେବେଳେ କେମିତି ଘଟିଲା ଏହି ଦୁର୍ଘଟଣା, ଏବେ ସ୍ଥିତି କେମିତି ରହିଛି?
ଦେଖନ୍ତୁ, ଆମେ ପ୍ରଥମେ ସିଧାସଳଖ ଚିତ୍ର ଦେଖେଇବା ଯେଉଁ ଟ୍ରକ୍, ଗ୍ୟାସ୍ ସିଲିଣ୍ଡର ଟ୍ରକ୍ ଯାହା ରାସ୍ତା କଡ଼ରେ ଓଲଟି ପଡ଼ିଛି ଏବଂ ତାର ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ। ଏଠି ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍ ଆସୁଥିବା ସମୟରେ ଭାରସାମ୍ୟ ହରାଇ ଏଠାରେ ଓଲଟି ପଡ଼ିଛି। ଏ ସ୍ଥାନ ହେଉଛି ଫୁଲନଖରା ଏବଂ ଏ ଯେଉଁ ଚିତ୍ର ଆମେ ଦେଖାଉଛେ ଦର୍ଶକମାନଙ୍କୁ, ରାସ୍ତା କଡ଼ରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଛି ଏବଂ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ପହଞ୍ଚିନି। ଏବଂ ଯେଉଁମାନେ ଅଛନ୍ତି ଟ୍ରକ୍ର ଡ୍ରାଇଭର କଥା କୁହନ୍ତୁ କିମ୍ବା ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନଙ୍କର ତ ପ୍ରତିକ୍ରିୟା ନେବା, କିନ୍ତୁ ତାହା ପୂର୍ବରୁ ଯେଉଁ ଚିତ୍ର ଆମେ ଦେଖାଉଛେ ଫୁଲନଖରା ସାଇଡ଼୍ରେ, ଏନ୍ଏଚ୍ ସାଇଡ଼୍ରେ ହିଁ ଘଟଣାଟି ଘଟିଛି ଏବଂ ଯାହା ଜଣାପଡ଼ୁଛି ଆଜି ଭୋରୁ ଭୋରୁ ଏ ଘଟଣାଟି ଘଟିଛି ଏବଂ ଗାଡ଼ି ନମ୍ବର ରହିଛି OD 05 AC 4912। ଏ ଗାଡ଼ି କଟକର ଗାଡ଼ି, ତେଣୁ ଗ୍ୟାସ୍ ଟାଙ୍କି କୁଆଡ଼େ ଯାଉଥିଲା, ଯେହେତୁ HP କମ୍ପାନୀର ଗ୍ୟାସ୍, ତେଣୁ ସେ କୁଆଡ଼େ ଯାଉଥିଲା ଏବଂ କେଉଁ ଡିପୋକୁ ଯାଉଥିଲା ତାହା ମଧ୍ୟ ସ୍ପଷ୍ଟ ହୋଇନି। ତେଣୁ ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ତ ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ଏଠାରେ ସେମାନଙ୍କର ପ୍ରତିକ୍ରିୟା ନେବା। ତ ଏ ଗ୍ୟାସ୍ କୁଆଡ଼େ ଯାଉଥିଲା ଏବଂ ସେ କିଭଳି ଭାବରେ ସେ ଦୁର୍ଘଟଣାଗ୍ରସ୍ତ ହେଲା ତାକୁ ଆଲୋଚନା କରିବା। ଆଜ୍ଞା, କେତେବେଳେ ଘଟଣାଟି ଘଟିଲା, କିଭଳି ଭାବରେ ଏ ଘଟଣାଟି ଘଟିଲା,
ଇଏ ସକାଳ 7ଟା।
କେମିତି ପଲଟିଲା,
ଡ୍ରାଇଭର ଆଖି ନାଗି ଯାଇଥିଲା, ପଲଟିଛି ଆଉ ଡ୍ରାଇଭର ସେଠି ବସି।
ଗାଡ଼ି କୁଆଡ଼େ ଯାଉଥିଲା, କୋଉଠୁ ଆସୁଥିଲା, କୋଉ ଡିପୋରୁ ଆସୁଥିଲା?
ଗାଡ଼ି କଟକ। ସିଏ କହିବେ ସିଏ।
ନିହାତି ଯେ ଡ୍ରାଇଭର ଅଛନ୍ତି, ଡ୍ରାଇଭରଙ୍କ ସହିତ ଆଲୋଚନା କରିବା। ତ ସେ ମଧ୍ୟ ତାକୁ ପଚାରିବା, ଭାଇ ଘଟଣା କେତେବେଳେ ଘଟିଲା, ଗାଡ଼ି କେମିତି ଓଲଟିଲା, ଏତେ ପରିମାଣରେ ଗ୍ୟାସ୍ କୁଆଡ଼େ ଯାଉଥିଲା?
ଏଇଟା ଜଟଣୀରୁ ଗାଡ଼ି ଲୋଡ଼ ହେଲା 11:30 ବେଳେ ରାତି। ଖଣ୍ଡଗିରିରେ ମୁଁ ଶୋଇଥିଲି, ସକାଳୁ ଉଠିକି ଆସିଲି, ଏଇଠି ଆଖି ଲାଗିଗଲା, ଏମିତି ହେଇଗଲା।
ଆପଣ ଏକୁଟିଆ ଥିଲେ ନା ପାଖରେ ଆଉ କିଏ ଥିଲେ?
ଏକା।
ଆଚ୍ଛା, ଏତେ ପରିମାଣରେ ଟାଙ୍କି ଯୋଉ ସିଲିଣ୍ଡର ଯାଉଥିଲା କୋଉଠି?
ଏଇଟା ଯାଉଥିଲା କେନ୍ଦ୍ରାପଡ଼ା।
ଆଚ୍ଛା,
ଜଟଣୀ।
କୋଉ ସଂସ୍ଥା ପାଖକୁ ଯାଉଥିଲା?
ଏଇଟା ମା ସନ୍ତୋଷ ଡିଲର ପାଖକୁ, ଗୋଦାମ।
ସବୁ ସିଲିଣ୍ଡର ଫୁଲ୍ ଅଛି?
ସବୁ ସିଲିଣ୍ଡର 324 ସିଲିଣ୍ଡର ଅଛି ବର୍ତ୍ତମାନ।
କୋଉ ସମୟରେ ଘଟଣାଟି ଘଟିଲା?
ଏଇ ସକାଳୁ 6ଟା ଆଉ।
ପୋଲିସ ଖବର ପାଇଛି?
ହଁ, ପୋଲିସ ଆସିଥିଲେ, ଏଠି ଦେଖିକି ଗଲେ ଆଉ।
ନିହାତି ଭାବରେ ଆମେ ଯେ ଡ୍ରାଇଭର ଥିଲେ ତାଙ୍କର କହିବା କଥା, ସକାଳ 6ଟା ସମୟରେ ଯେହେତୁ ଘଟଣାଟି ଘଟିଛି ଏବଂ ଜଟଣୀରୁ ଏ ଗ୍ୟାସ୍ ସିଲିଣ୍ଡର ଯାଉଥିଲା କେନ୍ଦ୍ରାପଡ଼ା ଏବଂ ଫୁଲନଖରା ପାଖରେ ଡ୍ରାଇଭରଙ୍କର ଆଖି ଲାଖିଯିବାରୁ ଟ୍ରକଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଟଳି ପଡ଼ିଛି ଏବଂ ଏତେ ପରିମାଣରେ ଗ୍ୟାସ୍ ସିଲିଣ୍ଡର ଏବଂ ସବୁ ଫୁଲ୍ ଅଛି, କାହିଁକିନା ସବୁ ସିଲିଣ୍ଡର ଫୁଲ୍ ଅଛି ଏବଂ ସେସବୁ ଏବେ ଓଲଟି ପଡ଼ିଛି। ଘଟଣାସ୍ଥଳରେ PCR ଆସିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆସିବ, ପୋଲିସ ମଧ୍ୟ ତଦନ୍ତ କରିବ। ଏଥିରେ କୌଣସି କ୍ଷୟକ୍ଷତି ହୋଇନାହାନ୍ତି, କେବଳ ଡ୍ରାଇଭର ହିଁ ଏକୁଟିଆ ଗାଡ଼ିରେ ଥିଲେ ଏବଂ ଯେହେତୁ ଓଲଟି ପଡ଼ିଛି, ପୋଲିସ ଡ୍ରାଇଭର ମଧ୍ୟ ଏଠାରେ ଅଛନ୍ତି ଏବଂ ଡ୍ରାଇଭର ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ପୋଲିସ ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ କରିବ କିଭଳି ଭାବରେ ଦୁର୍ଘଟଣା ଘଟିଲା, ଏତେ ପରିମାଣରେ ଗ୍ୟାସ୍ ଯେହେତୁ ଲୋଡ୍ ଥିଲା, ତେଣୁ ସମସ୍ତ କାଗଜପତ୍ର ଅଛି କି ନାହିଁ ତାହାର ମଧ୍ୟ ପୋଲିସ ତନାଘନା କରିବ। କେଉଁ ଡିପୋରୁ ଆସୁଥିଲା, ଯଦିଓ ଡ୍ରାଇଭର କହୁଛନ୍ତି କି ଯେ ଜଟଣୀରୁ ଆସୁଥିଲା, ତେଣୁ ଜଟଣୀରୁ କେନ୍ଦ୍ରାପଡ଼ା ଯାଉଥିଲା, କେନ୍ଦ୍ରାପଡ଼ା କାହା ପାଖକୁ ଯାଉଥିଲା, ଏ ସଂସ୍ଥାର ମାଲିକ କିଏ ଥିଲେ, ତେଣୁ ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ। ବିଶେଷ କରି ସବୁଠୁ ବଡ଼ କଥା ହେଉଛି ପୋଲିସ ଏ ଯେଉଁ ଏତେ ପରିମାଣରେ ଯେତେବେଳେ ଗ୍ୟାସ୍ ଟାଙ୍କି ଏଠି ପଡ଼ି ରହି ସିଲିଣ୍ଡର ପଡ଼ି ରହିଛି, ସମସ୍ତ କାଗଜପତ୍ର ଅଛି କି ନାହିଁ ତାହା ମଧ୍ୟ ପୋଲିସ ଯାଞ୍ଚ କରିବ।
ନିଶ୍ଚୟ ଦୀପକ, ପାଖାପାଖି 324 ଗ୍ୟାସ୍ ସିଲିଣ୍ଡର ରହିଥିଲା ଏହି ଟ୍ରକରେ ଏବଂ ଜଟଣୀରୁ କେନ୍ଦ୍ରାପଡ଼ାକୁ ଯାଉଥିଲା। କିନ୍ତୁ ଏହି ସଂସ୍ଥାର ମାଲିକ କିଏ ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଘଟଣାସ୍ଥଳରେ PCR ପହଞ୍ଚି ତଦାରଖ କରିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆସି ପହଞ୍ଚି ଏ ସମ୍ପର୍କରେ ଅଧିକ ତଦନ୍ତ ଚଳାଇବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଭୟଙ୍କର ହେଉଛି ଭାଇରସ। ରାଜ୍ୟରେ ଲଗାତାର ତୃତୀୟ ଦିନ ପାଇଁ 6000 ଉପରେ ଆକ୍ରାନ୍ତ। ଆଜି ଦିନକରେ 6647 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 8 ରୋଗୀଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 1189, ସୁନ୍ଦରଗଡ଼ରେ 788, ନୂଆପଡ଼ାରେ 559, ପୁରୀରେ 395, ସେହିପରି କଟକରୁ 336, ବରଗଡ଼ରୁ 290, ନବରଙ୍ଗପୁରରୁ 224, ବଲାଙ୍ଗୀରରୁ 234 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ସଙ୍ଗରୋଧରୁ 3855 ଓ ସ୍ଥାନୀୟ ଅଞ୍ଚଳରୁ 2792 ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,01,341କୁ ବୃଦ୍ଧି ପାଇଛି। ସେହିପରି 3,56,003 ଜଣ ସୁସ୍ଥ ହୋଇଥିବା ବେଳେ ଏଯାଏ 43,304 ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଉ 8 ଜଣଙ୍କ ଜୀବନ ନେଲା କିଲର କୋରୋନା। ରାଜ୍ୟରେ କୋରୋନା ମୃତ୍ୟୁ ସଂଖ୍ୟା 1981କୁ ବୃଦ୍ଧି ପାଇଛି। ସୁନ୍ଦରଗଡ଼ରେ 2 ଜଣଙ୍କ ଜୀବନ ନେଇଛି କୋରୋନା। ସେହିପରି ନୂଆପଡ଼ା, କଟକ ଓ ବଲାଙ୍ଗୀରରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ଭଦ୍ରକ, ବରଗଡ଼ ଓ ବାଲେଶ୍ୱରରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନର ପ୍ରଥମ ଦିନ ଜିଲ୍ଲାର ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ସମେତ 30ଟି ଥାନା ଅଞ୍ଚଳରେ ପୋଲିସର ଚେକିଂ ବ୍ଲକିଂ ଜାରି ରହିଛି। ବାରିପଦା ସହରରେ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନର ପ୍ରଥମ ଦିନ ଜିଲ୍ଲାର ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ସମେତ 30ଟି ଥାନା ଅଞ୍ଚଳରେ ପୋଲିସର ଚେକିଂ ବ୍ଲକିଂ ଜାରି ରହିଛି। ବାରିପଦା ସହରରେ ମଧ୍ୟ ଚେକିଂକୁ କଡ଼ାକଡ଼ି କରିଦିଆଯାଇଛି। ଦେଶରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ରାଜ୍ୟରେ ମଧ୍ୟ ଯଦିଓ ଦେଶର ତୁଳନାରେ ରାଜ୍ୟରେ ସ୍ଥିତି ସୁଧାର ରହିଛି, ତଥାପି ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି, ସାପ୍ତାହିକ ସଟ୍ଡାଉନ ଲାଗୁ କରିଛନ୍ତି ଏବଂ ଆଜି ହେଉଛି ଜିଲ୍ଲାର ପ୍ରଥମ ସଟ୍ଡାଉନ। ଜିଲ୍ଲାର ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ସମେତ 30ଟି ଥାନା ଅଞ୍ଚଳରେ ପୋଲିସର ଚେକିଂ ବ୍ଲକିଂ ଜାରି ରହିଛି। ବାରିପଦା ସହରରେ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯାଇଛି। ସଂକ୍ରମଣରେ ଲାଗିବ ରୋକ। ଶନି ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ। ତେବେ ଶୁକ୍ରବାର ରାତି 9ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବାରୁ ସୋମବାର ସକାଳ 5ଟା ଯାଇ 56 ଘଣ୍ଟିଆ ସଟ୍ଡାଉନ ଆରମ୍ଭ ହୋଇଯାଇଛି। ସପ୍ତାହାନ୍ତ ସଟ୍ଡାଉନ ବେଳେ ଶନି ରବି ସକାଳ 5ଟାରୁ 6ଟା ଘଣ୍ଟାଏ ପାଇଁ କୋହଳ କଟକଣା। ମର୍ଣ୍ଣିଂ ୱାକ୍ ପାଇଁ କଟକଣାରେ କୋହଳ କରିଛନ୍ତି ରାଜ୍ୟ ସରକାର। ସେପଟେ ସଟ୍ଡାଉନ କାର୍ଯ୍ୟକାରୀ ପାଇଁ ଜିଲ୍ଲା ପ୍ରଶାସନ ହୋଇଯାଇଛନ୍ତି ଆକ୍ଟିଭ। କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲୋକଙ୍କୁ ଚେତାଇ ଦିଆଯାଇଛି। କଟକ, ଭୁବନେଶ୍ୱରରୁ 20ରୁ ଅଧିକ ଲେଖାଏଁ ଚେକପୋଷ୍ଟ କରି ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଫାଇନ୍ ମଧ୍ୟ ନିଆଯାଉଛି। ସଂକ୍ରମଣରେ ଲାଗିବ ରୋକ। ଶନି ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ। ତେବେ ଶୁକ୍ରବାର ରାତି 9ରୁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବାରୁ ସୋମବାର ସକାଳ 5ଟା ଯାଏ 56 ଘଣ୍ଟିଆ ସଟ୍ଡାଉନ ଆରମ୍ଭ ହୋଇଯାଇଛି। ସପ୍ତାହାନ୍ତ ସଟ୍ଡାଉନ ବେଳେ ଶନି ରବି ସକାଳ 5ଟାରୁ 6ଟା ଘଣ୍ଟାଏ ପାଇଁ କୋହଳ କଟକଣା। ମର୍ଣ୍ଣିଂ ୱାକ୍ ପାଇଁ କଟକଣାରେ କୋହଳ କରିଛନ୍ତି ରାଜ୍ୟ ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରମୁଣ୍ଡା ବସଷ୍ଟାଣ୍ଡରୁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, କେମିତି କଣ ବର୍ତ୍ତମାନ ତାଜା ଚିତ୍ର ଦେଖୁଛନ୍ତି ଏବଂ ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ପୋଲିସ ତାର ନାକାବନ୍ଦୀ କରୁଛି, ପୋଲିସର ଯାଞ୍ଚ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଯଦି ଆମେ କହିପାରିବା କଳ୍ପନା, ଏପଟେ ବରମୁଣ୍ଡା, ସେପଟେ ଖଣ୍ଡଗିରି, ସେପଟେ ଆଚାର୍ଯ୍ୟ ବିହାର, ବାଣୀ ବିହାର, ସବୁ ଜାଗାରେ ୱାନ୍ ୱେ କରାଯାଇଛି ବହୁ ସ୍ଥାନରେ। କାରଣ ନିଜେ ଭୁବନେଶ୍ୱରର ଯିଏ ଅଛନ୍ତି ପୋଲିସ କମିଶନର ସମରେନ୍ଦ୍ର ପ୍ରିୟଦର୍ଶୀ ପହଞ୍ଚି ସାରିଛନ୍ତି। ଆମେ ଆପଣଙ୍କୁ ରାଜଧାନୀର ସେଇ ଚିତ୍ର ଦେଖେଇବୁ ଯେତେବେଳେ ପୋଲିସ କମିଶନର ପହଞ୍ଚିଛନ୍ତି ଏବଂ ପୁରା କଡ଼ାକଡ଼ି ଚେକିଂ କରାଯାଉଛି। ତେଣୁ ଅମାନିଆକୁ ସାବାଡ଼ କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି ପୋଲିସ। ତେଣୁ ସେହି ପରିପ୍ରେକ୍ଷୀରେ ଦେଖୁଥିବେ ନିଜେ ସମରେନ୍ଦ୍ର ପ୍ରିୟଦର୍ଶୀ ଅଛନ୍ତି ଏବଂ ଜୋରଦାର ଚେକିଂ ଚାଲିଛି। ତେଣୁ ତାରି ଭିତରେ ମଧ୍ୟ ଆମେ କମିଶନରଙ୍କ ପ୍ରତିକ୍ରିୟା ନେବା। ସାର୍, ଜାଣିବା ପାଇଁ ଚାହିଁବି ସାର୍, ଯେତେବେଳେ ବର୍ତ୍ତମାନ ନିହାତି ଭାବରେ ନିଜେ ବର୍ତ୍ତମାନ ଚେକିଂ କରୁଛନ୍ତି ଏବଂ ଗାଡ଼ି ଗୁଡ଼ିକ ଉପରେ କଡ଼ା ନଜର ରଖାଯାଇଛି, ତେଣୁ ଯେଉଁମାନେ ଯାଉଛନ୍ତି ତେଣୁ ସେମାନଙ୍କର ମଧ୍ୟ ଯେଉଁମାନେ ଅଛନ୍ତି କଟକଣାକୁ ବାଟବଣା କରୁଛନ୍ତି ତେଣୁ ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଉଛି। ତେଣୁ ସେହି ପରିପ୍ରେକ୍ଷୀରେ ମଧ୍ୟ ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ଭିଜିଟ୍ କରୁଛନ୍ତି ନିଜେ ପୋଲିସ କମିଶନର। ଆପଣ ଦେଖୁଥିବେ ତା ସହିତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଆଡ଼ିସନାଲ ସିପିଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଏସିପି ଅଛନ୍ତି, ଡିସିପ୍ଲିନ୍ ସିକ୍ୟୁରିଟି ଅଛନ୍ତି, ତେଣୁ ସେମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ତେଣୁ ଏଜି ଛକ, ବରମୁଣ୍ଡା, ବାଣୀବିହାର, ଆଚାର୍ଯ୍ୟ ବିହାର ସବୁ ସ୍ଥାନରେ ବର୍ତ୍ତମାନ କଡ଼ାକଡ଼ି ବର୍ତ୍ତମାନ କରାଯାଇଛି ଏବଂ କମିଶନର ମଧ୍ୟ ସ୍ୱତନ୍ତ୍ର ଭାବରେ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ସିକ୍ୟୁରିଟିକି ଅଧିକ ଟାଇଟ୍ କରିବା ପାଇଁ, ତେଣୁ ଯେଉଁଠି ଲୋକମାନେ ବିଶେଷ କରିକି ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ତେଣୁ ସେଠି ମଧ୍ୟ ଅଧିକ ଭାବରେ ନିୟୋଜିତ ହୋଇଛନ୍ତି ଅଫିସରମାନେ। ମୋବାଇଲ ଭ୍ୟାନ୍ ମଧ୍ୟ ବୁଲୁଛି ଏବଂ ଇଏ ରହିଛି ଏଜି ଛକର ଚିତ୍ର। ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ମୁଭମେଣ୍ଟ ଆରମ୍ଭ କରୁଛି। ତେଣୁ ସାରା ଭୁବନେଶ୍ୱରରେ ଯେଉଁ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି, ତେଣୁ ସେମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ବିଭିନ୍ନ ସ୍ଥାନକୁ ମୁଭମେଣ୍ଟ କରିବା ପାଇଁ ଏବଂ ତାଙ୍କ ସାଙ୍ଗରେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ତେଣୁ ଯେଉଁ ସ୍ଥାନରେ ବର୍ତ୍ତମାନ ଗହଳି ରହୁଛି, ତେଣୁ ସେ ସ୍ଥାନରେ ବିଶେଷ କରିକି ଗାଡ଼ିଗୁଡ଼ିକ ବେଶୀ ନିୟୋଜିତ କରାଯାଉଛି ଏବଂ ତାରି ଭିତରେ ମଧ୍ୟ ଯେଉଁ ଗାଡ଼ିଗୁଡ଼ିକ ବର୍ତ୍ତମାନ ଅତିକ୍ରମ କରୁଛି, ତେଣୁ ତାକୁ ମଧ୍ୟ ଚେକିଂ ଉପରେ ମଧ୍ୟ ବିଶେଷ କରିକି ଗୁରୁତ୍ୱ ଦିଆଯାଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ପ୍ରତିକ୍ରିୟା ନେବା, କ'ଣ ରହିଛି ବର୍ତ୍ତମାନ ମୋଟାମୋଟି ପ୍ରତିକ୍ରିୟା। ସାର୍, ଜାଣିବା ପାଇଁ ଚାହିଁବି କ'ଣ ବର୍ତ୍ତମାନ ମୋଟାମୋଟି ରହିଛି ଆରେଞ୍ଜମେଣ୍ଟ କ'ଣ ରହିଛି ଏବଂ ନିଜେ ପୋଲିସ କମିଶନର ଆସିଥିଲେ, କ'ଣ ସାର୍ ଥିଲା?
ସମସ୍ତେ ଆଲର୍ଟ ରହିଛନ୍ତି ଏବଂ ଚେକ୍ ପୋଷ୍ଟ ଗୁଡ଼ାକରେ ସମସ୍ତେ ଆମର ଫୋର୍ସକୁ ସେ ଆୱାର ବି କରାହେଇଛି ଏବଂ ଠିକ୍ ଯେଉଁମାନଙ୍କର ଜେନୁଇନ୍ ଅଛି ସେମାନଙ୍କୁ କେମିତି ଛାଡ଼ିବା ପାଇଁ କୁହାହେଉଛି ଏବଂ ଅନ୍ନେସେସରି ଲୋକଙ୍କୁ କାହାକୁ ହଇରାଣ ନ କରିବା ପାଇଁ କୁହାହେଉଛି।
ଆଚ୍ଛା, କିନ୍ତୁ କ'ଣ ବର୍ତ୍ତମାନ ଯଦି ଆମେ କହିବା ମୋଟାମୋଟି ଭାବରେ ଯେତେବେଳେ ପୋଲିସ କମିଶନର ଆସୁଥିଲେ ପୁରା କଡ଼ାକଡ଼ି ଚେକିଂ କରାଯାଉଥିଲା, ସାର୍ କେତେ ଯେଉଁ 25 platoon police force mobile van କଥା ପଡ଼ିଛି, କ'ଣ କେମିତି ଥିଲା ଏଥରକ?
ନାଇଁ, ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆଜି କୋଭିଡ ଯେଉଁ ଦ୍ୱିତୀୟ ଲହର ଆସିଛି, ତାକୁ ପ୍ରତିହତ କରିବା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତା ପାଇଁ ସଫିସିଏଣ୍ଟ ପୋଲିସର ବନ୍ଦୋବସ୍ତ କରାଯାଇଛି, ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଛକମାନଙ୍କରେ ଚେକପୋଷ୍ଟ ଲଗାଇକି ଚେକିଂ କରାହେଉଛି। ଯେଉଁମାନେ ଅମାନିଆ ହେବେ ତାଙ୍କ ପାଇଁ ଜୋରିମାନାର ବ୍ୟବସ୍ଥା କରାହେଇଛି ଆଉ ତାକୁ ସୁପରଭାଇଜିଂ ଅଫିସରମାନେ ମଧ୍ୟ ତଦାରଖ କରୁଛନ୍ତି। ଆମର ଆଶା ଓ ବିଶ୍ୱାସ, ଜନସାଧାରଣମାନେ ସରକାରଙ୍କ ନିର୍ଦ୍ଦେଶାବଳୀ ମାନିବେ ଏବଂ ସେମାନେ ସତର୍କତା ଅବଲମ୍ବନ କରି ଘରେ ରହିବେ, ଅଯଥା ଅନାବଶ୍ୟକ ଭାବରେ ବାହାରେ ବୁଲିବେ ନାହିଁ ଏବଂ ଯଦି ବି ଯିବେ ତାହେଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ ଏବଂ କ୍ରାଉଡ଼କୁ ଗହଳି ଜାଗାକୁ ଯିବେ ନାହିଁ। ଆଉ ଯଦି ଏସବୁ ଜିନିଷକୁ ଆମେ ମାନିବା, ତାହେଲେ ଏ ଯେଉଁ ଦ୍ୱିତୀୟ ଲହରର ଯେଉଁ କୋଭିଡ ଆସିଛି ତାକୁ ଆମେ ସଫଳତାର ସହିତ।
କେତୋଟି ପୋଲିସ ଭ୍ୟାନ୍ ନିୟୋଜିତ ହୋଇଛି ମୁଭମେଣ୍ଟ କରିବା ପାଇଁ ସମଗ୍ର ରାଜଧାନୀରେ?
PCR ପ୍ଲସ୍ ଥାନା ଗାଡ଼ି ଯେତେ ଅଛି ସବୁ, ପ୍ରତ୍ୟେକ ଥାନାର ଗାଡ଼ି, ପେଟ୍ରୋଲିଂ ଭ୍ୟାନ୍ ଆଉ PCR van ସବୁ ନିୟୋଜିତ ହେଇଛନ୍ତି ତାଙ୍କର ରେସ୍ପେକ୍ଟିଭ ଜାଗାରେ ପେଟ୍ରୋଲିଂ କରିବା ପାଇଁ।
ଯଦି ବସଷ୍ଟାଣ୍ଡରେ ଯଦି କୌଣସି ଲୋକ କିମ୍ବା ରେଲୱେ ଷ୍ଟେସନ ଗୋଟିଏ ଲୋକ ଯଦି ଆସି ରହିପାରିବ ଏବଂ ଘରକୁ ଯିବା ପାଇଁ ଚାହିଁବ, କଟକ, ଖୋର୍ଦ୍ଧା, ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ସ୍ଥାନକୁ ଯିବା ପାଇଁ ଚାହିଁବ, ତେଣୁ ସେଥିପାଇଁ ସେ କାହାର ସାହାରା ନେବ? ପୋଲିସ ସାହାରା ନେବ? ଯଦି ଜାଣିପାରୁନାହାନ୍ତି, କିଛି ଲୋକ ଅଛନ୍ତି ଜାଣିପାରୁନାହାନ୍ତି ଏବଂ ଖାଦ୍ୟ ପାଇଁ ଡହଳ ବିକଳ ହେଲେଣି କିଛି ଲୋକ ସକାଳୁ ସକାଳୁ, କାରଣ ବୁଲୁଥିଲେ ରାସ୍ତାଘାଟ ଆମେ ଦେଖୁଥିଲୁ ଏବଂ ଦୋକାନ ବଜାର ବନ୍ଦ ଥିଲା। କ'ଣ ବର୍ତ୍ତମାନ ଆରେଞ୍ଜମେଣ୍ଟ ରହିଛି?
ତା ପାଇଁ ଓଲା ଉବେରର ବ୍ୟବସ୍ଥା ଅଛି, ଆପଣ ଅଟୋ ମଧ୍ୟ ଆଭେଲ୍ କରିପାରିବେ, କିଛି ଅସୁବିଧା ନାହିଁ। ତା ପାଇଁ ସଫିସିଏଣ୍ଟ ବ୍ୟବସ୍ଥା ହେଇଛି ବା ନିଜସ୍ୱ ଗାଡ଼ି ମଧ୍ୟ ଆପଣ ବ୍ୟବହାର କରିପାରିବେ। ତା ପାଇଁ ସବୁ ନା, ଅନୁମତି କିଛି ଦରକାର ନାହିଁ।
କିଛି ପୋଲିସର ଅନୁମତି ନେବାକୁ ପଡ଼ିବ କି ନାହିଁ?
ଆପଣ କେବଳ ଟ୍ରେନ୍ ଟିକେଟ୍ ଓ ଫ୍ଲାଇଟ୍ ଟିକେଟ୍ ଦେଖେଇଲେ ଆପଣଙ୍କୁ ଯିବା ପାଇଁ ଅନୁମତି ଦିଆଯିବ ପ୍ରତ୍ୟେକ ଛକରେ।
ଆପଣଙ୍କୁ ପୁଣି ଆମେ ସେ ଦେଖୁଛୁ, ଭିଜୁଆଲ ଦେଖୁଥିବେ, ଯେଉଁ ବାଇକ୍ ଗୁଡ଼ାକ ଆସିକି ଲାଗିକି ରହୁଛି, ତେଣୁ ସେମାନଙ୍କୁ ମଧ୍ୟ କଡ଼ାକଡ଼ି ଚେକିଂ କରାଯାଉଛି। ତେଣୁ ଯେଉଁମାନଙ୍କର ଜରୁରୀ କାମ ଅଛି ସେମାନଙ୍କୁ ଛଡ଼ାଯାଉଛି। ବାକି ସକାଳୁ ଆମେ ଦେଖୁଥିଲୁ ଦୁଇଟି ଲୋକଙ୍କ ଉପରେ ପୋଲିସ ଆକ୍ସନ ନେଇଥିଲା, କାରଣ ସେମାନେ ମଧ୍ୟ କ୍ଲୁ ଦେଖାଇ ପାରୁନଥିଲେ ଯେ ପ୍ରକୃତରେ କୁଆଡ଼େ ଯାଉଛନ୍ତି, କ'ଣ କାମ ଅଛି ଏବଂ ତେଣୁ ତାକୁ ନେଇକି ମଧ୍ୟ ପୋଲିସ ତାଙ୍କ ଉପରେ ମଧ୍ୟ ଫାଇନ୍ ଲଗାଇଥିଲା। ତେଣୁ ସେପଟେ ଯଦି ଆମେ କହିବା ମୋଟାମୋଟି ଭାବରେ ପଟିଆ ଡମାଣଠୁ ଆରମ୍ଭ କରି ଏପଟେ ରସୁଲଗଡ଼, ବାଣୀବିହାର, ଆଚାର୍ଯ୍ୟ ବିହାର ଏବଂ ଏପଟେ କଳ୍ପନା, ଲିଙ୍ଗିପୁରଠୁ ଆରମ୍ଭ କରି ମଧ୍ୟ ସେପଟେ ଖଣ୍ଡଗିରି, ତେଣୁ ସବୁ ଜାଗାରେ ମଧ୍ୟ କଡ଼ାକଡ଼ି ଚେକିଂ କରାଯାଉଛି।
ନିଶ୍ଚୟ ସୁମନ୍ତ, ବଢୁଥିବା କୋଭିଡ ସଂକ୍ରମଣରେ ରୋକ ଲଗାଇବା ପାଇଁ ଆଜିଠାରୁ ରାଜ୍ୟର ସମସ୍ତ ସହରାଞ୍ଚଳମାନଙ୍କରେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ହଟସ୍ପଟ କୁହାଯାଉଥିବା ଭୁବନେଶ୍ୱରରେ ମଧ୍ୟ ସଟ୍ଡାଉନକୁ କଡ଼ାକଡ଼ି କରିଦିଆଯାଇଛି। ବିଭିନ୍ନ ସ୍ଥାନରେ ମଧ୍ୟ ଚେକିଂ ଜୋରଦାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍ୱାଗତ। ଖୋର୍ଦ୍ଧାରେ ପୋଲିସ ପକ୍ଷରୁ ସବୁଠି ଚେକିଂ ଓ ବ୍ଲକିଂ କରାଯାଇଛି। କିଛି ଅମାନିଆ ବାହାରେ ବୁଲୁଥିବାରୁ ପୋଲିସ ପକ୍ଷରୁ ସେମାନଙ୍କୁ କାରଣ ପଚରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗତକାଲିଠାରୁ ଏ ସମ୍ପର୍କରେ ପୋଲିସ ଲୋକଙ୍କୁ ସଚେତନ କରିଥିଲା।
ସଟ୍ଡାଉନ୍ ଆମର ରହିଛି ଆଜି। ଆଉ ସଟ୍ଡାଉନ୍ ପାଇଁ ଆମେ ଖୋର୍ଦ୍ଧାରେ ତିନିଟା ଚେକ୍ ପଏଣ୍ଟ କରିଛୁ ଖୋର୍ଦ୍ଧା ଟାଉନରେ। ଗୋଟେ ମୁକୁନ୍ଦ ପ୍ରସାଦ ଛକ, ଗୋଟେ ଚଣ୍ଡିଚୁଆ ଛକ ଆଉ ଗୋଟେ ଆମର ନ୍ୟୁ ବସଷ୍ଟାଣ୍ଡ ଛକ। ସବୁ ଜାଗାରେ ଆମର ପୋଲିସ ରହିଛନ୍ତି, ଅଫିସର ବି ରହିଛନ୍ତି। ଆଉ ଯେତେ ଗାଡ଼ି ମଟର ଯିବା ଆସିବା କରୁଛି କି ବାହାର ଲୋକମାନେ ଆସୁଛନ୍ତି, ସମସ୍ତଙ୍କୁ ଆମେ ଚେକ୍ କରୁଛୁ, ତାଙ୍କୁ ତାଗିଦ କରାଯାଉଛି। ଯେଉଁମାନେ ଏମର୍ଜେନ୍ସି ସର୍ଭିସରେ ଯାଉଛନ୍ତି ତାଙ୍କୁ ଛାଡ଼ୁଛୁ, ବାକି ସମସ୍ତଙ୍କୁ ଆମେ ଦରକାର ପଡ଼ିଲେ ଫାଇନ୍ କଲେକ୍ସନ୍ କରୁଛୁ, ନହେଲେ ତାଙ୍କୁ ତାଗିଦ ମଧ୍ୟ କରୁଛୁ।
ଖୋର୍ଦ୍ଧା ସହର ଭିତରେ ଆମର ସଟ୍ଡାଉନ୍ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ଚାଲିଛି। ଦୋକାନ ବଜାର ସବୁ ବନ୍ଦ ଅଛି। ପବ୍ଲିକ ବି ସରକାରୀ ନିୟମକୁ ମାନି ସଟ୍ଡାଉନକୁ ପାଳନ କରୁଛନ୍ତି। ଯେଉଁ ଅତ୍ୟାବଶ୍ୟକ ଜିନିଷ, ମେଡ଼ିସିନ, ଅଲଗା କିଛି ଯେଉଁ ଆଇନ ଅନୁସାରେ ଖୋଲା ରହିଛି। ତେଣୁ କୌଣସି ଭାୟୋଲେସନ୍ ବର୍ତ୍ତମାନ ଆମେ ଦେଖିନୁ, ଠିକ୍ଠାକ୍ ଚାଲିଛି।
କୋରୋନା ସଂକ୍ରମଣରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାର ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍ ଲାଗୁ କରିଛନ୍ତି। ଆଉ ଖୋର୍ଦ୍ଧାରେ ମଧ୍ୟ ସଟ୍ଡାଉନ୍ ଜାରି ରହିଛି। ଶନିବାର, ରବିବାର ସାପ୍ତାହିକ ସଟ୍ଡାଉନ୍ ରହିବ ଏବଂ ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସମସ୍ତ ଜନସାଧାରଣମାନଙ୍କୁ ଗତକାଲିଠାରୁ ପୋଲିସ ବିଭାଗ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ ବାର୍ତ୍ତା କରାଯାଇଥିଲା। ଆପଣ ଦେଖିପାରୁଛନ୍ତି, ଆମେ ଅଛୁ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ନିକଟରେ, ଯେଉଁଠି ଜୋରଦାର ବ୍ଲକିଂ ଚେକିଂ କରାଯାଉଛି ଏବଂ ଯେଉଁ ଅମାନିଆମାନେ ଘରୁ ବାହାରୁଛନ୍ତି ସେମାନଙ୍କୁ ସେମାନଙ୍କର କାରଣ ପଚରାଯାଉଛି, କେଉଁ କାରଣରୁ ସେମାନେ ଆସୁଛନ୍ତି ଏବଂ ଯଦି ସେମାନେ ପ୍ରକୃତ କାରଣ କହିପାରୁନାହାନ୍ତି ସେମାନଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ନିଜେ ଟାଉନ୍ ଥାନା ଆଇଆଇସି ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ରହି ଯେଉଁମାନେ ଘରୁ ବାହାରୁଛନ୍ତି ସେମାନଙ୍କୁ ଚେକିଂ କରାଯାଉଛି ଏବଂ ବ୍ଲକିଂ କରାଯାଉଛି ସବୁ ଛକ ମାନଙ୍କରେ ଏବଂ ପୁରା ସହରରେ। ଏ ସଟ୍ଡାଉନକୁ କିଭଳି ଭାବରେ ସଫଳ କରାଯିବ, ଲୋକମାନେ ଘରୁ ବାହାରିବେନି। ସଂକ୍ରମଣ ସଂଖ୍ୟା ଯେହେତୁ ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ଅଧିକା ରହିଛି, ଆଜି ଗୋଟିଏ ଦିନରେ 1189 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲା ସବୁଠୁ ରାଜ୍ୟର ହଟସ୍ପଟ୍ ପାଲଟିଛି ଏବଂ ତାକୁ ନେଇ ମଧ୍ୟ ବେଶ ସଜାଗ ଅଛି ପ୍ରଶାସନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି ଏବଂ ଯେଉଁ ଜୋରଦାର ବ୍ଲକିଂ ଚେକିଂ କରାଯାଉଛି, ପୋଲିସ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଯେଉଁମାନେ ବାହାରକୁ ବାହାରୁଛନ୍ତି ଏବଂ ସମସ୍ତଙ୍କୁ ଅପିଲ କରାଯାଇଛି ଯେ ରାଜ୍ୟ ସରକାର ଆଣିଥିବା ଏଇ ଯେଉଁ ସାପ୍ତାହାନ୍ତ ସଟ୍ଡାଉନକୁ ମାନି ନେବା ପାଇଁ ଏବଂ ସେଥିରେ ସରକାରଙ୍କୁ ସହଯୋଗ କରିବା ପାଇଁ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସୁବର୍ଣ୍ଣପୁର ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ। ସହରର ଦୋକାନ ବଜାର ବନ୍ଦ ରହିଛି। ସାରା ସହର ସୁନସାନ। କାଁ ଭାଁ ଗାଡ଼ି ମୋଟର ଚଳାଚଳ କରୁଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ସାରା ସହର ସମ୍ପୂର୍ଣ୍ଣ ବନ୍ଦ ହୋଇଛି।
ଯେ ଏଠାରେ ଦେଖିବାକୁ ମିଳୁଛି, ଆମେ ଏବେ ସୁବର୍ଣ୍ଣପୁର ଜିଲ୍ଲାର ବ୍ଲକ ଛକରେ ଅଛୁ, ଯେ ଲୋକମାନେ ଯାହାର କାମ ନାହିଁ ସେମାନେ ଘରୁ ବାହାରୁ ନାହାନ୍ତି। କାଁ ଭାଁ ଲୋକ ଯାହାର କି ଜରୁରୀ କାମ ଅଛି ବାହାରୁଛନ୍ତି ଟାଉନକୁ। ଦେଖାଯାଉଛି ଯେ ସମ୍ପୂର୍ଣ୍ଣ ରୂପେ ଏହି ସଟ୍ଡାଉନକୁ ପାଳନ କରାଯାଇଛି ଏବଂ ଲୋକମାନେ ନିଜେ ସଚେତନ ହେଇ ଏହି ସଟ୍ଡାଉନ୍ କୁ କରିଛନ୍ତି। ପୋଲିସର ସେପରି ଆଉ ବ୍ୟାପକ ଭାବରେ ପୋଲିସ ମୁତୟନ କରାଯାଏ ନାହିଁ। ଆପଣ ଦେଖିପାରୁଥିବେ ଚିତ୍ର, ମୁଁ ଦେଖୁଛି ଏଇଟା ବ୍ଲକ ଛକରେ ଅଛୁ, ଯାହାକି ସମ୍ବଲପୁର, ବଲାଙ୍ଗୀର ଏବଂ ବୌଦ୍ଧକୁ ଏଇ ଛକ ସଂଯୋଗ କରୁଛି। ଯେ କୁଆଡ଼େ ବି ଲୋକ ନାହିଁ, ପୁରା ଜନଶୂନ୍ୟ। ଯାହାର ଜରୁରୀ କାମ ଅଛି ଏବଂ ଜରୁରୀକାଳୀନ ଯେଉଁଟାକି କାମ, ଗାଡ଼ି କାଁ ଭାଁ ଦେଖିବାକୁ ମିଳୁଛି, ଯେଉଁଟାକି ଜରୁରୀ କାମରେ ନିହାତି ଦରକାର। ଏବଂ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, କେହି ଘରୁ ବାହାରୁ ନାହାନ୍ତି। କାଁ ଭାଁ ପୋଲିସ ରହିଛନ୍ତି, ସଚେତନ ହେଇଯାଇଛନ୍ତି। କାଁ ଭାଁ ଲୋକ ଯିଏକି ଯାହାର ଜରୁରୀ କାମ ଅଛି ସେଇମାନେ ବାହାରୁଛନ୍ତି, ନହେଲେ ଲୋକ ନାହିଁ। ବ୍ଲକ ଛକ ଜନଶୂନ୍ୟ ହୋଇପଡ଼ିଛି। ଯେପରି ବ୍ଲକ ଛକ ଜନଶୂନ୍ୟ ହୋଇଛି, ସେପରି ବସଷ୍ଟାଣ୍ଡ, କୁଞ୍ଜ ଛକରେ ଯୁଆଡ଼େ ଦେଖିଲେ ଲୋକ ନାହିଁ, ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ ରହିଛି। ତେବେ ଏହି କୋରୋନା ସଂକ୍ରମଣକୁ ରୋକିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ା ମୁତୟନ କରାଯାଇଛି। ବ୍ୟାପକ ଭାବରେ ସବୁ ଦେଖାଯାଉଛି ଲୋକମାନେ କିପରି ସୁରକ୍ଷିତ ରହିବେ, ଲୋକମାନେ କିପରି କୋରୋନା ସଂକ୍ରମଣ ନ ହେବ ଏବଂ ସୁସ୍ଥ ଭାବରେ ରହିବେ, ଯାହାକି ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରିବା ପାଇଁ ଅନ୍ୟ ସମୟରେ ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଉଛି। ତେବେ ମୋଟାମୋଟି ଭାବେ ଦେଖିବାକୁ ଗଲେ ସୁବର୍ଣ୍ଣପୁର ସହର, ବିନିକା ଏବଂ ତରଭା ସହର ସମ୍ପୂର୍ଣ୍ଣ ରୂପେ ଏହି ସଟ୍ଡାଉନକୁ ଲୋକେ ମାନିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବ୍ଲକ ଛକରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ବଳିଆପଣ୍ଡା ଅଞ୍ଚଳରେ ହତ୍ୟାକାଣ୍ଡ। ମାତାମଠ ଲେନ୍ରେ ଜଣେ ଯୁବକଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଛି। ତାଙ୍କ ପେଟ ଓ ଛାତିକୁ ଛୁରୀରେ ଭୁସି ହତ୍ୟା କରାଯାଇଛି। ଗତକାଲି ରାତିରେ ଘଟିଛି ଏହି ଘଟଣା। ଦୁଇ ସାଙ୍ଗଙ୍କ ମଧ୍ୟରେ କୌଣସି କାରଣକୁ ନେଇ କଳହରୁ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ମୃତକ ଜଣକ ହେଉଛନ୍ତି ବାସେଳି ସାହି ତୁଳସୀନଗର ଅଞ୍ଚଳର ସୋମନାଥ ମହାପାତ୍ର। ହତ୍ୟାକାଣ୍ଡରେ ସମ୍ପୃକ୍ତ ଯୁବକ ଫେରାର ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଅକ୍ଷୟ, ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ କୁହାଯାଉଛି?
ଦେଖନ୍ତୁ, ଯଦି କହିବା ଏବେ ଗତକାଲି ରାତିରେ ପୂର୍ବ ସପ୍ତାହ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଯାହା ବଳିଆପଣ୍ଡା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ବଳିଆପଣ୍ଡା ଅଞ୍ଚଳର ଯୋଉ ମାତା ମଠ ଅଛି, ସେଇ ଲେନରେ ଗତକାଲି ରାତିରେ ଯୋଉ ବଳିଆପଣ୍ଡା ତୁଳସୀ ନଗରର ଯିଏ ଅଛନ୍ତି ସୋମନାଥ ମହାପାତ୍ର, ତାଙ୍କୁ ସେମାନେ ଡାକିକି ନେଇଥିଲେ ଏବଂ ସେଠି ତାଙ୍କର ଉଚ୍ଚବାଚ ହେଇଥିଲା, ଯୋଉଥିରେ କି ଘଟଣା ଉଗ୍ର ରୂପ ନେଇଥିଲା ଏବଂ ସେମାନେ ଦୁର୍ବୃତ୍ତମାନେ ମିଶିକି ତାଙ୍କ ପେଟ ଓ ଛାତିକୁ ଛୁରୀରେ ଭୁସି ହତ୍ୟା କରିଥିଲେ ଏବଂ ଘଟଣାସ୍ଥଳରୁ ଫେରାର ହେଇଥିଲେ।
ସ୍ଥାନୀୟ ଅଞ୍ଚଳବାସୀ ପୋଲିସକୁ ଖବର ଦେବାର ପୋଲିସ ପହଞ୍ଚିଥିଲା ଏବଂ ମୃତଦେହକୁ ଘଟଣାସ୍ଥଳରୁ ଜବତ କରିକି ପୁରୀ ମେଡିକାଲକୁ ଆଣିଥିଲା ଏବଂ ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏବଂ ଏହି ଘଟଣାକୁ ନେଇକି ବଳିଆପଣ୍ଡା ଥାନା ଅଧିକାରୀ କୁଳମଣି ସେଠୀ ଘଟଣାସ୍ଥଳରେ ତଦନ୍ତ କରିବା ସହ ଯିଏ ହତ୍ୟା ଯିଏ ଶିକାର ହେଇଛନ୍ତି ତୁଳସୀ ନଗର ସୋମନାଥ ମହାପାତ୍ର, ତାଙ୍କ ଘରକୁ ଯାଇ ମଧ୍ୟ ପଚରାଉଚରା କରିଛନ୍ତି। ଏନେଇ ମଧ୍ୟ ପୋଲିସ ପାଖେ ଅନେକ ତଥ୍ୟ ରହିଛି ଏବଂ ଯାହା ଆଇଆଇସି ସୂଚନା ଦେଇଥିଲେ, ଖୁବ୍ ଶୀଘ୍ର ଦୁର୍ବୃତ୍ତମାନଙ୍କୁ ଧରାଯିବ ଏବଂ ସେମାନଙ୍କୁ ମଧ୍ୟ ଗିରଫ କରାଯିବ ଯାହା ସୂଚନା ଦେଇଛି। କାରଣ ଯେଉଁଭଳି ଭାବରେ ସେମାନେ ତାଙ୍କୁ ହତ୍ୟା କରିଛନ୍ତି, 2ରୁ 3 ଜଣ ଦୁର୍ବୃତ୍ତ ରହିଥିଲେ ସାଙ୍ଗରେ ଏବଂ ସେମାନେ ମାରଣାସ୍ତ୍ରରେ ତାଙ୍କ ଛାତିକି ମାରିଥିଲେ ଏବଂ ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଘଟଣାକୁ ଗୁରୁତ୍ୱ ସହ ନେଇ ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି ସମସ୍ତ ଅପରାଧୀମାନଙ୍କୁ ଧରିବା ପାଇଁ ଏବଂ ସମ୍ପୃକ୍ତ ଅଞ୍ଚଳରେ ଯୋଉ ସିସିଟିଭି ଅଛି ତାକୁ ମଧ୍ୟ ଅନୁଧ୍ୟାନ କରାଯାଉଛି ଏବଂ ପରିବାର ଲୋକଙ୍କୁ ମଧ୍ୟ ବୟାନ ରେକର୍ଡ କରାଯାଇଛି। ତେଣୁ ନିଶ୍ଚିତ ଭାବେ ଯଦି କହିବା ତେବେ ଏହାକୁ ନେଇ ମଧ୍ୟ ଜୋରସୋରରେ ବଳିଆପଣ୍ଡା ଥାନା ଆଇଆଇସି ମଧ୍ୟ ଚଢଉ ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ କେତେ ଦୂର ଅପରାଧୀକି ଧରୁଛନ୍ତି ଏବଂ କିଭଳି ଭାବରେ ଏ ହତ୍ୟାକାଣ୍ଡ ପର୍ଦ୍ଦାଫାଶ କରୁଛି ପୋଲିସ।
ନିଶ୍ଚୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି ଏବଂ ହତ୍ୟାକାଣ୍ଡରେ ସମ୍ପୃକ୍ତ ଯୁବକ ଫେରାର ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ନାଇଟ୍ କର୍ଫ୍ୟୁରେ ବ୍ରାଉନ୍ ସୁଗାର ଚୋରା ଚାଲାଣ, ତା ପୁଣି ଅଳ୍ପ ନୁହେଁ, ବିପୁଳ ପରିମାଣର ପ୍ରାୟ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। 1 କିଲୋଗ୍ରାମରୁ ଅଧିକ ପରିମାଣର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏତେ ବିପୁଳ ପରିମାଣର ଧଳା ଜହର ଜବତ ହୋଇଛି ଖୋର୍ଦ୍ଧା ଜିଲ୍ଲାରୁ। ଏ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ନାଇଟ୍ କର୍ଫ୍ୟୁରେ ବ୍ରାଉନ୍ ସୁଗାର ଚୋରା ଚାଲାଣ, ତା ପୁଣି ଅଳ୍ପ ନୁହେଁ, ବିପୁଳ ପରିମାଣର ପ୍ରାୟ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। 1 କିଲୋଗ୍ରାମରୁ ଅଧିକ ପରିମାଣର ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି। ଏତେ ବିପୁଳ ପରିମାଣର ଧଳା ଜହର ଜବତ ହୋଇଛି ଖୋର୍ଦ୍ଧାରୁ। ଏ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ନାଇଟ୍ କର୍ଫ୍ୟୁରେ ବ୍ରାଉନ୍ ସୁଗାର ଚୋରା ଚାଲାଣ, ତା ପୁଣି ଅଳ୍ପ ନୁହେଁ, ବିପୁଳ ପରିମାଣର ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି। ପ୍ରାୟ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। 1 କିଲୋଗ୍ରାମରୁ ଅଧିକ ପରିମାଣର ବ୍ରାଉନ୍ ସୁଗାର ଜବତ ହୋଇଛି। ଏତେ ବିପୁଳ ପରିମାଣର ଧଳା ଜହର ଜବତ ହୋଇଛି ଖୋର୍ଦ୍ଧାରୁ। ଏ ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ପ୍ରାୟ କୋଟିଏ ଟଙ୍କାର ବ୍ରାଉନ୍ ସୁଗାରକୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତା ପୁଣି ଅଳ୍ପ ନୁହେଁ, ବିପୁଳ ପରିମାଣର 1 କିଲୋଗ୍ରାମରୁ ଅଧିକ ପରିମାଣର ବ୍ରାଉନ୍ ସୁଗାରକୁ ଜବତ କରାଯାଇଛି। ଏତେ ବିପୁଳ ପରିମାଣର ଧଳାଜହର ଜବତ ହୋଇଛି ଖୋର୍ଦ୍ଧାରୁ। ଦେଶରେ ନିୟନ୍ତ୍ରଣ ବାହାରେ କୋରୋନା ସ୍ଥିତି। ଦିନକରେ 3,46,786 ପଜିଟିଭ ଚିହ୍ନଟ ହୋଇଛନ୍ତି। କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,66,10,481 ପହଞ୍ଚିଛି। ସେହିପରି 2624 ଜଣଙ୍କ ଜୀବନ ନେଇଛି କୋରୋନା। ଏବେ 1,24,324 ଜଣଙ୍କର ଚିକିତ୍ସା ଚାଲିଛି। ଗତ 24 ଘଣ୍ଟାରେ 2,19,838 ଜଣ ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 66,836 ପଜିଟିଭ, 773 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଉତ୍ତରପ୍ରଦେଶରେ 36,606 ଜଣ ଆକ୍ରାନ୍ତ ହୋଇଥିବା ବେଳେ 196 ଜଣଙ୍କ ଜୀବନ ଯାଇଛି। କେରଳରେ 28,447 ପଜିଟିଭ ଚିହ୍ନଟ ହୋଇଛନ୍ତି, 27 ଜଣଙ୍କର ମୃତ୍ୟୁ ହୋଇଛି। ସେହିଭଳି ଦିଲ୍ଲୀରେ 24,331 ଜଣ ଆକ୍ରାନ୍ତ ହୋଇଛନ୍ତି, 348 ଜଣଙ୍କର ମୃତ୍ୟୁ ହୋଇଛି। କର୍ଣ୍ଣାଟକରେ 26,962 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 190 ଜଣଙ୍କର ଜୀବନ ଯାଇଛି।